ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜିର ମୁଁ ଆଜି କିଛି ବି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି କି କୌଣସି ବୁଲାବୁଲି କରିବାର ସେୟାର କରିନି। ଆଜି ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଶୁଣିବା। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଲିଜା ମହାପାତ୍ରଙ୍କ ଭିଡ଼ିଓ ଆପଣମାନେ ଦେଖୁଥିବେ। ସେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଇଛନ୍ତି, କ'ଣ ନା ରଶ୍ମିତା, ତାଙ୍କ ଯା ରଶ୍ମିତାଙ୍କ ବିଷୟରେ, ମାନେ ରଶ୍ମିତାଙ୍କୁ ଭିଉର୍ସ ମାନେ ଆଉ ସବସ୍କ୍ରାଇବର ମାନେ କେମିତି ସବୁ କମେଣ୍ଟ ଦଉଛନ୍ତି ସେଇ ବିଷୟରେ କଥା ହେବା। ସେ ଯୋଉ କହିଥିଲେ ଗୋଟେ କଥା, ଲିଜା ମହାପାତ୍ର କହିଥିଲେ କି ଆଉ ତାର ରଶ୍ମିତାର 10K subscriber ହେଇଗଲା, ସେଥିପାଇଁ ଲୋକ ତାଙ୍କୁ ବହୁତ କଥା କହୁଛନ୍ତି। ଆକ୍ଚୁଆଲି ଲୋକ କିଛି ଖରାପ କଥା କହୁନାହାନ୍ତି, ଲୋକ ତ ଠିକ କଥା କହୁଛନ୍ତି। ଆଜିକା ଡେଟ୍ରେ ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଯଦି ମାନେ ଗୋଟେ କିଏ ନୂଆ ନୂଆ ୟୁଟ୍ୟୁବକୁ ଯାଇଛି, ସେ ଯେତେ ଭଲ କଣ୍ଟେଣ୍ଟ ବି ପକାଉ ତାର ଭ୍ୟୁଜ୍ ଯିବନି, ସବସ୍କ୍ରାଇବର ବି ବଢ଼ିବେନି। କିନ୍ତୁ ଯିଏ ଗୋଟେ ଭାଇରାଲ ଥିବ ଆଉ ବଡ଼ ୟୁଟ୍ୟୁବର ହେଇଯାଇଥିବ, ତାର ଯିଏ ବି ରିଲେଟିଭ ହଉ, ତାର ଫ୍ୟାମିଲି ମେମ୍ବର ଯିଏ ବି ହୁଅନ୍ତୁ, ସିଏ ଗଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଭ୍ୟୁ ବଢ଼ିଯିବ, ସବସ୍କ୍ରାଇବର ବଢ଼ିଯିବ। ଲୋକମାନେ ତ ଠିକ କହିଛନ୍ତି। ରଶ୍ମିତାଙ୍କୁ ଭିଡ଼ିଓ ବନେଇ ଆସୁନି ଟୋଟାଲ, ଆଉ ତାଙ୍କ ଭିଡ଼ିଓର କ୍ୱାଲିଟି ବି କିଛି ନାହିଁ, ତାଙ୍କ ଭିଡ଼ିଓର ଥମ୍ବନେଲ୍ ବି କିଛି ନାହିଁ, କିନ୍ତୁ ତାଙ୍କର ସବସ୍କ୍ରାଇବର ବଢ଼ୁଛି, ଲୋକ ଭ୍ୟୁ ବଢ଼ୁଛି। ସେଇଟା ଲୋକ ଯୋଉଟା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। କିନ୍ତୁ ଗୋଟେ ଜିନିଷ ଲୋକଙ୍କ କହିବା ବି ଠିକ ନୁହଁ, କାରଣ ସିଏ ତାଙ୍କୁ ଲୋକ ଯିଏ ବି ଦେଖିଲେ, ସେ ତାଙ୍କର କିଛି ଭିଡ଼ିଓର ନଥାଉ ବି ଲୋକ ଦେଖିଲେ ତାଙ୍କର ଭ୍ୟୁଜ୍ ହେଲା, ସବସ୍କ୍ରାଇବର ହେଲା। କିନ୍ତୁ ଯାହାର ଇଚ୍ଛା ସେ ତାଙ୍କର ଦେଖିବେ ନା, ଆମର ଯଦି ଇଚ୍ଛା ନାହିଁ ଆମେ ନ ଦେଖିବା। ଏମିତି ବି କାହାକୁ ଗୋଟେ ଡାଇରେକ୍ଟଲି କହିବା ବି ଠିକ ନୁହଁ। ଆଉ ସେଇ କଥାକୁ ନେଇକି ଲିଜା ମହାପାତ୍ର ବହୁତ ବି ରିଆକ୍ଟ କରିଥିଲେ କି ଆଉ ସିଏ ମୋ ଯା, ସେଥିପାଇଁ ସେ ମୋ ନାଁରେ ଆଗକୁ ଯିବ। କାହିଁ ତମେ କ'ଣ ମିନିଷ୍ଟର? ତମେ କ'ଣ ମିନିଷ୍ଟର କି ତମ ନାଁରେ ସେ ଆଗକୁ ପଳେଇବ? ତମେ ବି ସେଇ ଦିନେ ତମେ ବି ସେଇ ଛୋଟ ୟୁଟ୍ୟୁବର ଥିଲ, ସେଇ ଲୋକମାନଙ୍କ ଦ୍ୱାରା ହିଁ ତମେ ଯାଇଛ ଆଗକୁ। ଆଉ ସେମାନେ ଲିଜା ମହାପାତ୍ରର ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାରେ ଲିଜା ମହାପାତ୍ରର ବହୁତ ଗର୍ବ ହେଇଗଲାଣି। ଆଗରୁ ଟିକେ ମାନେ ତାଙ୍କ ଭିଡ଼ିଓ ମୋତେ ଭଲ ଲାଗୁଥିଲା, ମୁଁ ଦେଖୁଥିଲି। ଏବେ କିନ୍ତୁ ପ୍ରତ୍ୟେକ ଭିଡ଼ିଓରେ ତାଙ୍କର ସବୁ ଗର୍ବ ହେଲା ଟାଇପ୍ର କଥାବାର୍ତ୍ତା। ମୋତେ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, କିଏ ଗର୍ବ କରିକି ଆଉ ଇଏ କରିକି କଥା ହେବ, ମୋତେ ସେଇଟା ଆଦୌ ଭଲ ଲାଗେନି। ସେଥିପାଇଁ ମୁଁ ଭିଡ଼ିଓଟି ବନେଇବାକୁ ଭାବିଲି ଆଉ ବନେଇଲି ମଧ୍ୟ। କହିଲେ କି ସେଇ ଭିଡ଼ିଓରେ କହୁଛନ୍ତି କି ଆଉ ମୋ ନାଁ ନେଇକି ଲୋକ ଭ୍ୟୁ ନେଉଛନ୍ତି। କାହିଁକି ତମ ନାଁ ନେଇଗଲେ ଏମିତି ଭ୍ୟୁ କ'ଣ ପାଇଁ ହେଇଯାଉଛି? ଆରେ ଆମ ଥୋଡ଼ି ନା ମାନେ ଆମେ ସବୁ ଭିଡ଼ିଓରେ ତମ ନାଁ ନେଇକି ହିଁ ଭ୍ୟୁ ନେଉଛୁ, କଣ୍ଟେଣ୍ଟ ତ ଆମର ଚାଲିଛି। ଆଉ ତମ ନାଁ ନେଇଗଲୁ ବୋଲି ଭ୍ୟୁ ହେଇଗଲା, ସେଇଟା ଭୁଲ କଥା। କି ଆଉ ମୋ ନାଁ ନେଇକି ଭ୍ୟୁ କରିଦେଉଛନ୍ତି, 10,000 20,000 ଭ୍ୟୁ ହେଇଯାଉଛି, କିନ୍ତୁ ଆଉ ଭିଡ଼ିଓ ଦେଖିଲା ବେଳକୁ 100 200। କାହିଁକି? ତମର କ'ଣ ଆଗରୁ ଏମିତି ତମେ ଯେତେବେଳେ ଫାଷ୍ଟ ଭିଡ଼ିଓ ପକେଇଦେଲ, ତମେ କ'ଣ ଫାଷ୍ଟରୁ 10,000 20,000 ଭିଡ଼ିଓ ତମର ଭ୍ୟୁ ହେଇଗଲା କି? ଗୋଟେ ଯାହାହେଲେ ବି ଗୋଟେ ଆଗକୁ ଯିବାକୁ ହେଲେ ଆସ୍ତେ ଗୋଟେ ତଳ ପାହାଚରେ ବି ଚଢ଼ିକି ଆମେ ଉପରକୁ ଯିବାକୁ ପଡ଼ିବ। ଡାଇରେକ୍ଟ ତ ଆମେ ଉପରକୁ ଯାଇପାରିବୁନି ନା। ବାସ୍ ଏମିତି ହିଁ କିଛି ସେ ସବୁ କହିଥିଲେ। ତାପରେ ବହୁତ କଥା କହିଥିଲେ କି ହଁ, ମୁଁ ୟୁଟ୍ୟୁବକୁ ଆସିଛି କୌଣସି ପଇସା ଇନକମ୍ କରିବା ପାଇଁ ଆସିନି। ତମେ ଯଦି ପଇସା ଇନକମ୍ କରିବା ପାଇଁ ଆସିନ, ଏବେ ଯୋଉ ତମକୁ ପଇସା ମିଳୁଛି ସେ ପଇସା ତମେ କଣ ଫୋପାଡ଼ି ଦଉଛ ନା କାହାକୁ ପରକୁ ଦେଇ ଦଉଛ? ରଖୁନ ନିଜେ। ଶୁଣ, ସମସ୍ତେ କୁହନ୍ତି ଆମେ ୟୁଟ୍ୟୁବକୁ ଆସିଛୁ ପଇସା ଇନକମ୍ କରିବାକୁ ଆସିନୁ, ବଟ୍ ପଇସା ମିଳିଲେ କେହି ବି ସେ ପଇସାକୁ ମାନେ ଇଗ୍ନୋର କରନ୍ତିନି। ପଇସା କାହାକୁ ବି ଗୋଟେ ମାନେ ଯେମିତିକି ଗୋଟେ ଅନାଥ ଆଶ୍ରମ ହଉ, ଗୋଟେ ଭିକାରୀ ହଉ, କାହାକୁ ଦାନ କରିଦିଅନ୍ତିନି ହେଲା। ବାସ୍ ସମସ୍ତେ ଏମିତି କହିବେ ଆମେ ଆସିନଥିଲୁ ପଇସା ପାଇଁ, କିନ୍ତୁ ପ୍ରକୃତର ସତ କଥା ହେଉଛି ସମସ୍ତେ ହିଁ ପଇସା ପାଇଁ ହିଁ ଯାଇଥାନ୍ତି ହେଲା। ସବୁର ମୂଳର ମାନେ ଯେ ଆମର ୟୁଟ୍ୟୁବରେ ଭିଡ଼ିଓ ବନଉଛୁ ତାର ଶେଷ ହେଉଛି ପଇସା। ନହେଲେ କେହି ଏତେ ସବସ୍କ୍ରାଇବର ଆଉ ଏତେ ଭ୍ୟୁଜ୍ ପାଇଁ ବି ଏତେ ରିକ୍ୱେଷ୍ଟ କରନ୍ତିନି, ଏତେ ବି ଇଏ ହୁଅନ୍ତିନି। ତମେ କୋଉଠୁ ଆସିଲ କ'ଣ? ତମେ କ'ଣ ଭଗବାନ ଯେ ତମର ପଇସା ଦରକାର ନାହିଁ? ତମେ କ'ଣ କୋଟିପତି ଯେ ତମର ପଇସା ଦରକାର ନାହିଁ? କୋଟିପତି ହେଲେ ବି ଗୋଟେ କୋଟିପତିର ବି ପଇସା ଆବଶ୍ୟକ ରହୁଛି, ବୁଝିପାରୁଛ?
ବାସ୍ ସେମିତି ଲିଜା ମହାପାତ୍ର ସତ କଥା, ଆପଣମାନେ ଯେଉଁ ଯିଏ ବି ମୋ ଭିଡ଼ିଓ ଦେଖି ବହୁତ କମେଣ୍ଟ ଦେବେ, ମୁଁ ଜାଣିଛି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବହୁତ କମେଣ୍ଟ ଦେବେ। ଦେଖ, ଗୋଟେ ଜିନିଷ ହେଉଛି, ଲିଜା ମହାପାତ୍ରକୁ ଭଲ ପାଇଲେ ସେ ଆମକୁ ଦେଇଦେବନି କି ଆମେ ତାକୁ ଦେଇଦେବାନି, କିନ୍ତୁ ଗୋଟେ ମଣିଷର କଥାକୁ ନେଇକି ମୁଁ କହୁଛି, ସେ ତାଙ୍କର ବହୁତ ଗର୍ବ ହେଇଗଲାଣି। ଆଗରୁ ବହୁତ କମ୍, ମାନେ ଏତେଟା ଇଏ ନଥିଲା, ବହୁତ ଭଲ ଲାଗୁଥିଲା ତାଙ୍କ ଭିଡ଼ିଓ, କିନ୍ତୁ ଏବେ ସେ ଯେଉଁ ଭଳିଆ ରିଆକ୍ଟ କରୁଛନ୍ତି ଜମା ବି ଭଲ ଲାଗୁନାହାନ୍ତି। ବହୁତ ଗର୍ବ ହେଇଗଲାଣି ତାଙ୍କ ମନରେ। ବାସ୍ ଯିଏ କିଏ କ'ଣ ଭାବିବ କ'ଣ ନାହିଁ ସେଇଟା ମୁଁ କହିପାରିବିନି। ଆପଣମାନଙ୍କୁ ହୁଏତ ସେ ଭଲ ଲାଗନ୍ତି, ମୋତେ ମୁଁ କହିପାରିବିନି ସେ ଖରାପ ବୋଲି, କିନ୍ତୁ ତାଙ୍କ କଥାବାର୍ତ୍ତା ମୋତେ ଭଲ ଲାଗୁନି ଏବେ ଯେଉଁ ବି ଭିଡ଼ିଓ ବନଉଛନ୍ତି। ଆଉ ବାକି ରଶ୍ମିତା କଥା ରହିଲା, ରଶ୍ମିତା ସତ କଥା ହେଉଛି ରଶ୍ମିତାକୁ ଭିଡ଼ିଓ ବନେଇ ଆସୁନି। ଆଉ ସେ ଯେତିକି ବି ବନଉଛନ୍ତି, ଯାହା ବି କହୁଛନ୍ତି, ତାଙ୍କ ଭିଡ଼ିଓରେ କିଛି ବି ନାହିଁ। ଆଉ ଯଦି ବି ସେ କହୁଛନ୍ତି, ଗୋଟେ ଜିନିଷ ହେଉଛି ଆମେ ଆସ୍ତେ ଆସ୍ତେ ହିଁ ଡେଭଲପ୍ କରିବା, ଗୋଟେ ଜିନିଷ ଡେଭଲପ୍ କରିବ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଡେଭଲପ୍ କରିଯାଏନି। ତ ରଶ୍ମିତା ବି ଗୋଟେ ମଣିଷ, ଗୋଟେ ନାଗରିକ, ତାର ବି ଅଧିକାର ଅଛି ସବୁ କିଛି କରିବାକୁ, ଆମେ ମାନୁଛୁ, ମୁଁ ମନା କରୁନି। ରଶ୍ମିତା ତାର ଭିଡ଼ିଓ କରୁ, ଆଗକୁ ବି ତାର ଗ୍ରୋ କରିବ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ସେ ବି ବନେଇବେ, କିନ୍ତୁ ଏବେକା ଡେଟ୍ରେ ତାଙ୍କ ଭିଡ଼ିଓ ଭଲ ନାହିଁ। ସେଥିପାଇଁ ଲୋକମାନେ କହିଲେ କି ଆଉ ତାଙ୍କର କ'ଣ ପାଇଁ ସବସ୍କ୍ରାଇବର ଏତେ ବଢ଼ିଯାଉଛି, ଇଏ ହେଉନି। ଏଇଟା ଠିକ୍ କଥା କହିଛନ୍ତି। ଗୋଟେ ଜିନିଷ ହେଉଛି, ସିଏ କେବଳ ଲିଜା ମହାପାତ୍ର ଟିକେ ଆଗକୁ ଯାଇଛନ୍ତି ହେରି ବୋଲି ସେ ତାଙ୍କ ନାଁରେ ସେ ବଢ଼ି ଯାଇଛନ୍ତି। ଲିଜା ମହାପାତ୍ର କ'ଣ କହିଲେ ନା, ସିଏ ମୋ ନାଁରେ ଆଗକୁ ବଢ଼ିନି, ସେ ତମ ନାଁରେ ଆଗରୁ ବଢ଼ିନି। ଯଦି ତମେ ଗୋଟେ ଭିଡ଼ିଓରେ ତମର କହିଥିଲ କ'ଣ ନା, ଆଉ ରଶ୍ମିତା ଗୋଟେ ନ୍ୟୁ ଚ୍ୟାନେଲ ଖୋଲୁଛି, ତା ଚ୍ୟାନେଲ ନାଁ ହେଉଛି ରଶ୍ମିତା କ'ଣ ରଶ୍ମିତା ସାହୁନ, ଏମିତି ତମେ ରଶ୍ମିତା ଚ୍ୟାନେଲ ନାଁ ତମ ଚ୍ୟାନେଲରେ ନେଇନଥିଲ, ଭିଡ଼ିଓରେ ନେଇନଥିଲ? କହୁନ ନାଇଁ ମୁଁ ଭିଡ଼ିଓରେ ନେଇନଥିଲି ବୋଲି। ଆଉ ଆଗକୁ ତମ ନାଁରେ ଆଗକୁ ଯାଏନି ତ ଆଉ କ'ଣ ପାଇଁ, ମାନେ କ'ଣ ମନକୁ ମନ ପଳଉଛି କି? ତମେ ତ ତମ ଭିଡ଼ିଓରେ ହିଁ କହିଥିଲ ନା। ଆଉ ତମକୁ ଯୋଉମାନେ ବି ଭଲ ପାଉଛନ୍ତି ସେମାନେ ତମ ଭିଡ଼ିଓ ଦେଖିକି ତାଙ୍କୁ ସବସ୍କ୍ରାଇବ କଲେ। ସେଇଟା ତମ ଫ୍ୟାମିଲି ମେମ୍ବର, ତମ ଫ୍ୟାମିଲିରେ ତମେ କ'ଣ କରିବ କ'ଣ ନାହିଁ। ତାପରେ ଗୋଟେ କଥା କହିଛନ୍ତି, ମୋ ଫ୍ୟାମିଲିରେ ମୁଁ ଯେତେ କଷ୍ଟ କରିଛି ମୋ ଫ୍ୟାମିଲିରେ ନିଶ୍ଚିନ୍ତ ଆଗକୁ ଯିବେ। ହଁ, ତମେ ବି କଷ୍ଟ କରିଛ, ଆଉ ଯିଏ ବି ୟୁଟ୍ୟୁବକୁ ଆସୁଛି ସିଏ ବି କଷ୍ଟ କରିଛି। ବିନା କଷ୍ଟରେ କେହି କେବେ ଆଗକୁ ଯାଇନାହାନ୍ତି, କୌଣସି କାମ ପାଇଁ ବିନା କଷ୍ଟରେ କେହି କେବେ ଆଗକୁ ଯିବେନି। ତମେ ବି କଷ୍ଟ କରିଛ, ଆମେ ବି କଷ୍ଟ କରୁଛୁ, ସମସ୍ତେ କଷ୍ଟ କରୁଛନ୍ତି। ତମ କଷ୍ଟଟା ତମେ କ'ଣ ରକ୍ତ ପୁରା ବାହାର କରିକି କଷ୍ଟ କରିକି ଭିଡ଼ିଓ କରୁଥିଲ ନା କ'ଣ? ମାନେ ସତ କଥା, ଲିଜା ମହାପାତ୍ର ଏତେ ମାନେ ତ ବହୁତ ଗର୍ବ ହେଇଗଲାଣି। ଗୋଟେ ଗୋଟେ ଭିଡ଼ିଓରେ ଏମିତି କଥା ହଉଛନ୍ତି, ତମ ରାଗ ନିହାତି ଲାଗିବ। ସେ କଥା ନୁହଁ ମୁଁ ଭିଡ଼ିଓ ବନେଇଲି ବୋଲି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ବୋଲି ତାଙ୍କ ବିଷୟରେ କିଛି ଖରାପ କହୁଛି, ନାଇଁ, ଏଇଟା ଆକ୍ଚୁଆଲି ସତ କଥା। ଯେଉଁମାନେ ବି ତାଙ୍କ ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ। ହଁ, ମୁଁ ମାନୁଛି ତାଙ୍କର ମାନେ ପଶୁଙ୍କ ପ୍ରତି ଭଲ ପାଇବା, ତାଙ୍କ ଫ୍ୟାମିଲି ପ୍ରତି ସବୁ ଅଛି, କିନ୍ତୁ ଦେଖ, ଗୋଟେ ସର୍ବପ୍ରଥମେ ତମେ ଗୋଟେ ନାରୀ ଆଉ ତମେ ଗୋଟେ ମଣିଷ, ମଣିଷ ହିସାବରେ ରୁହ ହେଲା। କାହାକୁ ଗୋଟେ ସାମ୍ନା ବାଲାକୁ କଷ୍ଟ ଦେଲା ଭଳିଆ କଥା କୁହନି। ବାସ୍ ଏମିତି ହିଁ କହିବି। ଆଉ ତାପରେ ଗୋଟେ ଜିନିଷ, ଲିଜା ମହାପାତ୍ର ଯେଉଁ କୁହନ୍ତି ନାଇଁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ, ଆଦୌ ମିଛ କଥା। ସେ କାହାକୁ ବି ରିପ୍ଲାଏ ଦିଅନ୍ତିନି। ସେ କାହାକୁ କ'ଣ ଦେଉଥିବେ, ମୁଁ ଯେତିକି ଜଣଙ୍କ ସହିତ ମିଶିଛି, 2-3 ଜଣଙ୍କ ସହିତ ମିଶିଛି, ସେ ମୋ ସହିତ କଥା ହେଇଛନ୍ତି। ସେ ବହୁତ ଲିଜା ମହାପାତ୍ରକୁ ରିକ୍ୱେଷ୍ଟ କରିଛନ୍ତି, ଏମିତି ନୁହଁ ଯେ ଇଏ କରିଦେବା ପାଇଁ, ମାନେ ତାଙ୍କ ଚ୍ୟାନେଲରେ ତାଙ୍କ ଚ୍ୟାନେଲ ବଢ଼ିବା ପାଇଁ କି କିଛି ନାହିଁ, ସେମିତି ଜଷ୍ଟ କଥା ହେବା ପାଇଁ, ଠାକୁରଙ୍କ ବିଷୟରେ କଥା ହେବା ପାଇଁ ବାସ୍। ଲିଜା ମହାପାତ୍ର କେବେ ବି ରିପ୍ଲାଏ ଦେଇନାହାନ୍ତି, ଆଉ ସେଇଟା ହିଁ ମୁଁ କହିଲି। ବାସ୍, ଆପଣମାନଙ୍କର ମତ କ'ଣ ଥିବ ତାଙ୍କ ବିଷୟରେ ମୁଁ ସେଇଟା କହିପାରିବିନି, କିନ୍ତୁ ସେ ପ୍ରାୟତଃ ମେସେଜର ରିପ୍ଲାଏ ଦିଅନ୍ତିନି। ସେ କୁହନ୍ତି ମୋତେ ଟାଇମ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ମେସେଜ ଦେବାକୁ କେତେ ଗୋଟେ ସେକେଣ୍ଡ ଲାଗିବ ମେସେଜ ଟାଇପ୍ କରିବା ପାଇଁ। ତ ଆମ ସବୁ କାମ ସରିଲା ପରେ ଆମେ ବେଡ଼କୁ ବି ଯାଉଛେ, ଗୋଟେ ସେକେଣ୍ଡର ଟାଇମ୍ କ'ଣ ଆମକୁ ମିଳିବନି? ଯଦି ଜଣେ ଏତେ ରିକ୍ୱେଷ୍ଟ କରି କହୁଛି ଯେ ମୋର ତମ ସହିତ କଥା ହେବାର ଅଛି, ଇଏ ଅଛି, ସେ ଅଛି, ତ ତାଙ୍କୁ ଗୋଟାଏ ମିନିଟ୍ ଗୋଟାଏ ସେକେଣ୍ଡ ଟାଇମ୍ ଦେଇଦେଲେ କ'ଣ ହେଇଯିବ? ଯଦି ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି, 15 ମିନିଟ୍ 20 ମିନିଟ୍ ଟାଇମ୍ ଦେଇକି ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ଯଦି ତାଙ୍କୁ ଗୋଟାଏ ସେକେଣ୍ଡ ଟାଇମ୍ ଦେଇଦେବା, କ'ଣ ଆମର କିଛି ଖରାପ କ୍ଷତି ହେବ କି? ବାସ୍ ଏମିତି।
ସିଏ ତାଙ୍କ ବାଟରେ ଠିକ୍ ଅଛନ୍ତି, ସମସ୍ତେ ତାଙ୍କ ବାଟରେ ଠିକ୍ ଅଛନ୍ତି। କିନ୍ତୁ ମୁଁ ଲିଜା ମହାପାତ୍ରକୁ ଏଇଆ କହିବି, ତମେ ଯେଉଁ ମାନେ ଡାଇରେକ୍ଟଲି ଆକ୍ଷେପ କରିକି ଯେଉଁ କହୁଛ ସେଟା କୁହନି। ଆଉ ବାକି ରଶ୍ମିତା କଥା ହେଲା, ରଶ୍ମିତା ତ ଭିଡ଼ିଓ କିଛି ବି କ୍ୱାଲିଟି ନାହିଁ ନା କିଛି ବି ନାହିଁ, କିନ୍ତୁ ଲୋକମାନେ ତାକୁ ପସନ୍ଦ କରୁଛନ୍ତି, ତାକୁ ସବସ୍କ୍ରାଇବର କରୁଛନ୍ତି, ତାର ଭ୍ୟୁଜ୍ ବଢ଼ୁଛି। ସେଇଟା ବି ଆମେ ମାନେ କହୁନୁ କି ନାଇଁ ତାଙ୍କ ଭ୍ୟୁ ବଢ଼ୁନି ନ ବଢ଼ୁ, ଇଏ ସେ ତାଙ୍କର ବି ବଢ଼ୁ, ସେ ଆଗକୁ ବି ଡେଭଲପ୍ କରିବେ, ଭଲ ଭଲ ଭିଡ଼ିଓ ବନେଇବେ। ବାସ୍ ତମେ ବି ଯେଉଁ ଭିଡ଼ିଓ ବନଉଛ ତାଙ୍କୁ ବି କିଛି ଶିଖାଅ, ଏମିତି ସେମିତି। ବାସ୍ ଏମିତି ଲୋକମାନେ କହିଲେ କିଛି ଖରାପ କହିନାହାନ୍ତି, ଲୋକମାନେ ଠିକ୍ କହିଛନ୍ତି। କାରଣ ଆମେ ଗୋଟେ ନର୍ମାଲ ଭିଡ଼ିଓ ଏତେ କଷ୍ଟ କରି ଭିଡ଼ିଓ ଛାଡ଼ିଥିବା, କିନ୍ତୁ ଆମେ ଭିଡ଼ିଓର ଭ୍ୟୁ ଯାଉନି, କିନ୍ତୁ ସିଏ କିଛି ତାଙ୍କ ଭିଡ଼ିଓରେ ନାହିଁ। ଅବଭିୟସଲି ସମସ୍ତେ କହିବେ ଏ କଥା, କାରଣ ଏତେ କଷ୍ଟ କରି ଜଣେ ଭିଡ଼ିଓ ବନେଇଥିବ, ତା ଭିଡ଼ିଓର ଭ୍ୟୁ ଯିବନି, କିନ୍ତୁ ଜଣଙ୍କର ଭିଡ଼ିଓରେ କିଛି ବି ନଥିବ, ସେ ଭିଡ଼ିଓରେ ଭ୍ୟୁ ଯିବ, ତ ଅବଭିୟସଲି ଲୋକ କହିବେ, ଅବଭିୟସଲି ଲୋକ କମେଣ୍ଟରେ କହିବେ। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ତ ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି। ତ ଲିଜା ମହାପାତ୍ର ନିଜେ ବି ଜାଣିଛନ୍ତି ସେ କେତେ ମାନେ ସବୁ କଥା ଶୁଣିକି ଆଗକୁ ଯାଇଛନ୍ତି। ଆଉ ତାଙ୍କ ଯାଆକୁ ତ ଆହୁରି କଥା ଶୁଣିବାକୁ ପଡ଼ିବ, କାରଣ ସେ କୌଣସି ଇଏ ତ ହେଲେ ଭଲ ଭିଡ଼ିଓ ବନାଉଥିଲେ ସବୁ, ତାଙ୍କର କୌଣସି ଇଏ ବି ନାହିଁ, ତ ତାକୁ ବି ଆହୁରି କିଛି ବହୁତ କିଛି ଶୁଣିକି ଆଗକୁ ଯିବାକୁ ପଡ଼ିବ। ତ ଏମିତି ଆରମ୍ଭ ମାତ୍ରରୁ ଏମିତି ହେବା କ'ଣ ଦରକାର? ଆଉ ରଶ୍ମିତା କିଛି କୁହେନି, କହିପାରିବନି। ରଶ୍ମିତାର କ'ଣ ପାଟି ନାହିଁ? ରଶ୍ମିତା ପୁରା ପାଟି ବନ୍ଦ କରିକି ରହିଛି, କିଛି କହିପାରିବନି। ଝଗଡ଼ା ମାନେ ରଶ୍ମିତା ସହିତ କିଏ ଗୋଟେ ଝଗଡ଼ା କରିବ, ରଶ୍ମିତା ତା ସହିତ ଝଗଡ଼ା କରିବନି, ପାଟି ବନ୍ଦ କରିକି ରହିବ, ନାଇଁ ମୁଁ କିଛି କହିପାରିବିନି, ସେମିତି ନୁହଁ। ଆପଣ ଆକ୍ଚୁଆଲି କ୍ୟାମେରା ଆଗରେ ଗୋଟେ ଦେଖେଇକି କ୍ୟାମେରା ପଛରେ ଆଉ ଗୋଟେ ହେଉଥିବ, ସେଇଟା ଆକ୍ଚୁଆଲି ତମ ଫ୍ୟାମିଲି ମ୍ୟାଟର, ଆମର କିଛି ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ବାସ୍ ଏତିକି ହିଁ କହିବି। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ କି ଖରାପ ଲାଗିଥିବ ମୁଁ ଜାଣିନି, ଆଉ ପ୍ଲିଜ୍ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିପାରିବେ। ମୋ ଚ୍ୟାନେଲରେ ଏମିତି କିଛି ବ୍ଲଗିଂ, ଡେଲି ବ୍ଲଗିଂ, ଏମିତି କିଛି ଟପିକ୍ ଉପରେ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍ ରହୁଛି, ଆଉ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।